ଟୁଇଁ କାକୁଡ଼ି ବି। ଏଇଟା କି ଗଛ କଣ?
ପିଆଜ ଫେର ତିନି ପ୍ରକାର ପିଆଜ।
ବାଇଗଣ ଗଛ ଗାଇସ୍, ମିଛ କଥା।
ନାଇଁ, ଆମ ଗାଁରେ ବି ବ୍ରୋକଲି ଫଳୁଛି। ଚାଷ କରିବା ଅଛି। ବଢିଆ ହେଇଛି, ପୁରା ପୁଅ ଭଳିଆ। ତ ହାଏ ଗାଇସ୍, ତ ବହୁତ ଦିନ ପରେ ଭିଡ଼ିଓଟା ବନଉଛି। ଆଉ ଆଜି ଆମ ଦେଖେଇବି ଆମ ଗାଁରେ ସବୁ କ'ଣ ଚାଷ ହେଉଛି। ଏଇଠି ଆମ ଦାଦି କ'ଣ ଗଭର୍ଣ୍ଣମେଣ୍ଟ ଜାଗା ଖୋଳିକି ଚାଷବାସ କରିବା ଷ୍ଟାର୍ଟ କଲେଣି। ଏ ୱାନ୍ ଚାଷୀ ନା?
8 ଟଙ୍କା ତାଙ୍କ ହେଲ୍ପ।
ଏବେ ଚାଲୁ ଟିକେ ବିଲ ଆଡ଼େ ଦେଖିବା। ଆଗରେ ଆମ ଚାଲିଛନ୍ତି ସନାତନ ଭାଇ, ପୁରୁଣା ଚାଷୀ। ଏଗୁଡ଼ା ସବୁ ବିରି ଲାଗିଛି, ବିରି ଛୁଇଁ ହେଇଛି। ହଁ, ବହୁତ ଦିନ ପରେ ଏବେ ବିଲକୁ ନା? ମୁଁ ବି ବହୁତ ଦିନ ପରେ ଆସୁଛି ବିଲକୁ। ଶଳା ବୋଡ଼ା ସାପ ରହୁଛନ୍ତି ବା ଏଠି ଖାଲି, ବୁଝିଲୁ ନା? ତାପି ତା ବାପାକୁ କାମୁଡ଼ି ଦେନି। ଏଇଠି ଏବେ ଆମେ ଜୋତା ଓହ୍ଲେଇବୁ। ଓଡ଼ିଆ ପରମ୍ପରା, ବିଲ ଭିତରକୁ ଜୋତା ନେଇକି ଯାଆନ୍ତିନି। ଏବେ ଚାଲିଲୁ ବିଲକୁ। କିଏ କମେଣ୍ଟ କରିକି କହିବ ଏଇଟା କ'ଣ, ଯିଏ କହିଦେବ ତାକୁ 100 ଟଙ୍କା ପୁରସ୍କାର ଦିଆହବ। ଆମ ନନା କାମ କରୁଛନ୍ତି। ଓ ଭାଇ, କିରେ ବେ? ଓଇ, କଣ କରୁଛୁ ଏଠି? ଆଁ, ଓଇ, ଚାଷ କରିବା ଏଇଟା କି ଗଛ କଣ? ଆମ ଦେଖେଇବୁ କ'ଣ ସବୁ ଚାଷ ହେଇଛି, ଏବେ ସବୁ ଦେଖେଇବୁ ଆମେ। ପାହାଡ଼ ଭିଉ। ଏ ହେଉଛି ଆମ ସବୁ ଘର। ଏଠି ସବୁ ଆମେ ସବୁ ଉପରେ ରହୁଛୁ। ନନା, କିଏ କହିବ କ'ଣ ସବୁ ଲାଗିଛି? ଆମ ଗାଁରେ ବି ବ୍ରୋକଲି ଫଳୁଛି। ବ୍ରୋକଲି କାଇଁ ଗଲା? ଏଇ ଗଛ ନା? ଓ, ଏଇ ବ୍ରୋକଲି ଫଳିଛି। ଏଇ ବ୍ରୋକଲି ଏଇ ଆମ ଗାଁରେ ଫଳୁଛି।
Amazing!
ଚାଷୀ ଦେଖୁନୁ।
ଚାଷୀ, ବଡ଼ ଚାଷୀ। କୋବି ବାହାରିଲା, ପୁରା ଫ୍ରେଶ କୋବି। ଆଉ ଗୋଟେ ଛୋଟଟେ ଥିଲା, ଆଉ ଗୋଟେ ଛୋଟଟେ ଆଜି ଲାଗିକି ଅଛି।
ଖୁସି ଯାଇଛି।
ପୁରା ଫ୍ରେଶ କୋବି ବାହାରୁଛି।
ସେଟା ବନ୍ଧା।
ବନ୍ଧାକୋବି ସେପଟ ନା?
ବନ୍ଧାକୋବି ବି ଲାଗିଛି ଗୋଟେ ଅଲଗା ରକମ ବନ୍ଧା, ନାଲି ବନ୍ଧା, ନାଲି ହବ ବନ୍ଧା ଗଛ କେଇଟା ଅଛି।
ହଁ, ସେଠି ଅଛି, ହଁ।
ସେଇଟା ନାଲି ଗଛ, ନାଲି ବନ୍ଧା ସବୁ ଭେରାଇଟି ଲାଗିଛି। 2 ଟଙ୍କା ଲେଖା ଗୋଟେ ଗଛ ଆଣିଥିଲି। ପୁରା ନଗିଆ ଭେରାଇଟି କ'ଣ ହଉଛି। ବ୍ରୋକଲି ଆଣିଥିଲି 2 ଟଙ୍କା ଲେଖା ଗୋଟେ।
ବ୍ରୋକଲି ଫଳା। ସେଟା କ'ଣ ଇଏଟା? ହଁ, ଏଇଟା।
ମକା।
ଏଇଟା ମକା।
ମକା, କଖାରୁ, ଆଳୁ, ପୋଟଳ, ମୂଳା, କାକୁଡ଼ି, ଟମାଟର, ଆଉ କ'ଣ ସବୁ, ପିଆଜ। ପିଆଜ ଫେର ତିନି ପ୍ରକାର ପିଆଜ, ଗୋଟେ ଛୋଟ ସାଇଜ।
ଦୀପାଖୁଡ଼ିଆ ଗୋଟା ଓଲି ପିଆଜ।
ପାଣି ମଡ଼ା ବାଦାମ କାଇଁ? ଚାଲ ଦେଖିବା ବାଦାମ। ବହୁତ ଦିନ ହେଲାଣି ଆମେ ବାଦାମ ଚାଷ ଆମ ଏପଟେ ଆଗରୁ କେତେ ହଉଥିଲା, ଏବେ ଟୋଟାଲି ନାହିଁ ବାଦାମ। ଆଗରୁ ଚାରିଆଡ଼େ ଖାଲି ବାଦାମ ହିଁ ହଉଥିଲା ଆମ ଆଡ଼େ।
ହେଲା ନାହିଁ ତାପରେ।
ହେଲାଣି ନୁହଁ, ଆଖୁ କରିକି ତ ବିଷ କରିଦେଲେ ଜମି ଆଉ।
ଗଲା।
ବାଦାମ।
ଯେତିକି ମଞ୍ଜି ଯାଉଁ ବୁଝିଲୁ।
ବାଦାମ ଚାଷ ହେଇଯିବ। କେତେ ବର୍ଷ ପରେ ବାଦାମ ଗଛ ଦେଖିବାକୁ ମିଳିଲା ନା?
କୋଡ଼ା ହବ ଇଏ।
ଓ, ଫୁଲ ହେଲାଣି ବା।
କୋଡ଼ି ଦେଲେ ଆଉ ଏ ବାଇଗଣ ଓଳିଛି ଦେଖେଇ।
ଗୋଟେ ଆମର ଗୋଟେ କୁକିଂ ଚ୍ୟାନେଲ ବହୁତ ଜଲ୍ଦି ଆସିବ। ସବୁ ହେଇଛି ଏଇ ପୁରା ବଢିଆ ହେଇଛି, ପୁରା ପୁଅ ଭଳିଆ। ଏଇଟା ହଉଛି ଏଇଟା ଇଏ ନା ଧଣିଆ ନୁହଁ, ଏଇଟା ହଉଛି ଆମର ପାନମହୁରି ଗଛ। ଏଇଟା ପାନମହୁରି ଗଛ, ଯିଏ ଦେଖିନଥିବେ ଦେଖିଦିଅ, ଏଇଟା ପାନମହୁରି ଗଛ। ହେ, ଏଇଟା ପାନମହୁରି ଗଛଟା, ଧଣିଆ କାହିଁ ହବ? ଏଇଟା ଏଇ କାକୁଡ଼ି ଲାଗିଛି ଏଠି। ଏ କାକୁଡ଼ି ହେଇଛି, ଟୁଇଁ ଟୁଇଁ କାକୁଡ଼ି ବି ହେଇଛି। ଆଉ ଏଟା ହଉଛି ଆମର ସବୁ କାକୁଡ଼ି ଗଛ। ଏଠି ଗୋଟେ ବଡ଼ କାକୁଡ଼ିଟେ ହେଇଛି। ଏବେ ଟମାଟର ବଗିଚା, ଏଠି ଟମାଟର ହଉଛି। ଏଇ ଟମାଟର ଏଠି କଞ୍ଚା ଅଛି, କାକୁଡ଼ି ପୁରା ଲାଗିଛି। ସେପଟେ ଆହୁରି ଅଛି, ଆଉ ଦେଖେଇବା, ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଆଗରେ ଆହୁରି ଲାଗିଛି। ଏଗୁଡ଼ା ହଉଛି ସବୁ ବାଇଗଣ ଗଛ, କଟା ହେଇଛି, ଆକୁ ପାଣି ଦିଆହେଲେ ଆଉ ଥରେ ହବ। ଆଉ ଏଠି ଲାଗିଛି ବାଇଗଣ ଗଛ। ଏଗୁଡ଼ା ଭେଣ୍ଡି ଗଛ ଗୁଡ଼ା ଲାଗିଛି ଏଠି, ଭେଣ୍ଡି ଗଛ। ତାପରେ ଏଇ ଏଟା ଗୁଡ଼ା ସବୁ ଭେଣ୍ଡି ଗଛ ଏଇଗୁଡ଼ା।
ଏଇଗୁରା ଭେଣ୍ଡି ଗଛ?
ହୁଁ, ଆରେ ଇଏ ନୁହଁ, ସିଏ ସେଟା ସବୁ ଭେଣ୍ଡି ଗଛ।
ଏଇଗୁରା?
ହଁ।
ଏରା ବାଇଗଣ ଗଛ।
ଆରେ ଭେଣ୍ଡି ଗଛ ଗୁରା ପଚାରିଲୁ।
ଜାଣିନୁ, ଏରା ବାଇଗଣ ଗଛ। ତୁ ଗାଇଜକୁ ମିଛ କଥା କହୁଛୁ।
ନାଇଁ, ଆମେ ଗାଇଜକୁ ମିଛ କହୁନୁ। ଏଟା ଗାଇଜ, ଏଟା କହିବ ଏଟା ବାଇଗଣ କି ଭେଣ୍ଡି ଗଛ?
ବାଇଗଣ ବା।
ଏଟା ଭେଣ୍ଡି ବା, ଏବେ ଭେଣ୍ଡି ବାହାରୁଛି ଏଇ। ହଉ, ଯାହା ବି ହଉ, ବାଇଗଣ ହଉ କି ଭେଣ୍ଡି ହଉ।
ତିନି ପ୍ରକାର ପିଆଜ।
ଏଠି ପିଆଜ ଲାଗିଛି, ଓଲି ପିଆଜ, ନୋଲି ପିଆଜ, ଆଉ ଗୋଟେ କ'ଣ ନାଲି ପିଆଜ, କଣ ଏମିତି ହେଇକି ତିନିଟା ଲାଗିଛି। ତା ମଝିରେ ମଝିରେ ଲଙ୍କା ଗଛ ନା କ'ଣ ଲଙ୍କା ଗଛ ଲାଗିଛି, ଆଉ ମକା ଗଛ ବି ଲାଗିଛି। ଏଟା ପୁରା ଲଙ୍କା ଗଛ ଲାଗିଛି। ତ ଏତିକି ଟୋଟାଲ ଏତିକି ଲାଗିଛି। ଆଉ ଏଇଟା ହେଉଛି ଆମ ପାହାଡ଼, ତାପରେ ଆମ ଘର ବି ଦେଖା ହେଉଛି ଭାଇ। ବାସ୍, ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଜଲ୍ଦି ପୁଣି ନୂଆ ଭିଡ଼ିଓରେ ଦେଖାହେବ। ଆଉ ବହୁତ ଜଲ୍ଦି ଟ୍ରାଏ କରୁଛୁ ଗୋଟେ କୁକିଂ ଚ୍ୟାନେଲ୍ ଆଣିବା ପାଇଁ। ଯଦି କୁକିଂ ଚ୍ୟାନେଲ୍ଟା ଆସେ, ତାହେଲେ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖାଯିବ। ଆଉ ସେ ଯେଉଁ କୋଶ୍ଚିନ୍ଟା ଥିଲା, ସେଇଟା ଗାଇସ୍ କି ଟିମ୍ପୁ ଯେମିତି କହିଲା ଗାଇସ୍ କି କାହିଁ ମିଛ କହୁଛ, ସେଇଟା ବାଇଗଣ ଗଛ କି ଭେଣ୍ଡି ଗଛ, ଆମକୁ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।